ସାଇବର ସଚେତନତା ଓ ସୁରକ୍ଷା ଉପଲକ୍ଷେ ରାଉରକେଲାରେ ୱାକଥନ 2025ର ଆୟୋଜନ। ରାଉରକେଲା ପୋଲିସ ଦ୍ୱାରା 17/10/2025 ତାରିଖଠାରୁ 17/11/2025 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ସାଇବର ସଚେତନତା ଓ ସୁରକ୍ଷା ସମ୍ବନ୍ଧରେ ସର୍ବସାଧାରଣଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଇବର ବିଭାଗର ପଦାଧିକାରୀଗଣ ନିଜର ବିଭିନ୍ନ ବାର୍ତ୍ତା ଦ୍ୱାରା ସାଇବର ସଚେତନତା କରିବା ସହିତ ଜନସାଧାରଣ କିପରି ସାଇବର ଠକାମିରୁ ସୁରକ୍ଷିତ ରହିବେ, ତାହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ରାଉରକେଲାର ସାଧାରଣ ଜନତାଠାରୁ ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ସାଇବର ସଚେତନତା କରିବା ଉଦ୍ଦେଶ୍ୟରେ ରାଉରକେଲା ପୋଲିସ ଦ୍ୱାରା ଏକ ୱାକଥନ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ରାଉରକେଲା ଜିଲ୍ଲା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀଗଣଙ୍କ ସହ ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା, ହୋମଗାର୍ଡ ବିଭାଗର କର୍ମକର୍ତ୍ତା, ରାଉରକେଲାର ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ, ଯୁବ ବୟସ୍କ ସହିତ ବିଭିନ୍ନ ବର୍ଗରେ ମହିଳା ପୁରୁଷମାନେ ମଧ୍ୟ ଏହି ୱାକଥନ ରାଲିରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା ଏସ୍ପି ନୀତେଶ ୱାଢୱାନୀ ଉପସ୍ଥିତ ଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପୋଲିସ ବିଭାଗ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ମାରାଥନରେ ଭାଗ ନେଇଥିବାରୁ ମୁଖ୍ୟ ଅତିଥି ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇବା ସହିତ ଏହି ସାଇବର ସଚେତନତା ଓ ସୁରକ୍ଷା ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ସୁରକ୍ଷିତ, ସଜାଗ ରହି ପୋଲିସ ବିଭାଗକୁ ନିଜ ନିଜର ସାହାଯ୍ୟ ଓ ସହଯୋଗ ପ୍ରଦାନ କରି ସୁରକ୍ଷିତ ରହିବା ପାଇଁ କହିଥିଲେ। ଏହି ୱାକଥନ ରାଲି ସକାଳ 7ଟା 30 ମିନିଟ୍ରେ ଛେଣ୍ଡ ଛକଠାରୁ ଶୁଭ ଆରମ୍ଭ ହୋଇ ଉଦିତ ନଗରସ୍ଥିତ ଫିଟନେସ୍ ପାର୍କରେ ସମାପ୍ତ ହୋଇଥିଲା। ଏଥିରେ ଜଣେ 75 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ ମଧ୍ୟ ସାଇବର ସଚେତନତା ଓ ସୁରକ୍ଷା ୱାକଥନ ରାଲିରେ ଭାଗ ନେଇଥିଲେ। ସମସ୍ତେ ଉଦିତ ନଗରସ୍ଥିତ ଫିଟନେସ୍ ପାର୍କରେ ପହଞ୍ଚି ସାମୂହିକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଆଉଥରେ ସାଇବର ସଚେତନତା ଓ ସୁରକ୍ଷା ସମ୍ବନ୍ଧରେ ସମସ୍ତଙ୍କୁ ସୂଚନା ଦେବା ସହିତ ବିଭିନ୍ନ ସ୍କୁଲ, କଲେଜର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ହେବା କଥା ସମସ୍ତଙ୍କୁ ସୂଚନା ଦେଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ଫଳ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।